ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଉତ୍କଳ ଫ୍ରି ଜବ୍ ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ବି ଚାକିରି କରୁଛନ୍ତି ବା ଚାକିରି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। କାହିଁକିନା ଆମେ ଚାକିରି କରିଥାଉ ଟିକେ ଦରମା ପାଇବା ପାଇଁ, କେତେ ଦରମା ମିଳୁଛି, କେତେ ନାହିଁ। ସୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଯେ ଦରମା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ ବଢ଼ିଯାଇଛି। ସୋ ମିନିମମ୍ ସେମାନେ 18,000 ପାଉଥିଲେ। ଆଉ ଆଜିର ଏହି ଭିଡ଼ିଓରେ ଦେଖିବା ଯେ କେତେ ଟଙ୍କା ପାଉଛନ୍ତି ଆଉ କାହିଁକି ବଢ଼ିଲା, ସେ ବିଷୟରେ ଚର୍ଚ୍ଚା କରିବା। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ କହିବା ପାଇଁ ଚାହିଁବି, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ତଳେ ଥିବା ନାଲି କଲର୍ ବଟନ୍କୁ ଦବାଇ, ଆଉ ପାଖରେ ଥିବା ବେଲ୍ ଘଣ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଲା Seventh Pay Commission minimum pay hike for central government employees. So ଏଇଟା ହେଲା ଜୁନ୍ 1, 2019ର ଖବର, 8ଟା 12 AM ବେଳେ, ସକାଳ 8ଟା AMରେ। ସୋ ଦେଖନ୍ତୁ, ଏଇଟା ମୋଦି ସରକାର ଆମର ଅଛନ୍ତି, ପୁଣି ଥରେ PM ହେଇଛନ୍ତି। ଆଉ ଏଠି ଲେଖା ହେଇଛି, ଦେଖନ୍ତୁ, ପୁରା ଖବର ଜାଣିବା। Bhubaneswar, New Delhi. With the completion of swearing in ceremony of the new Modi 2.0 government, ପୁଣି ଥରେ ହେଇଛନ୍ତି ଆମର ଗଭର୍ଣ୍ଣମେଣ୍ଟ, ତ ସେଥିପାଇଁ ଦେଖନ୍ତୁ, now hopes have once again taken birth among the central government employees who have been demanding for further hike in the minimum pay against the recommendation of the Seventh Pay Commission. ସେମାନେ ଯେଉଁ ଏମ୍ପ୍ଲୟି ମାନେ ଯେଉଁ ଡିମାଣ୍ଡ କରିଥିଲେ ଯେ ଆମର ପେ ସ୍କେଲ୍କୁ ବଢ଼ାଯାଉ, ଆମର ମିନିମମ୍ ଯେତିକି ଅଛି ଦରମା ତାଠୁ ବଢ଼ାଯାଉ, ତ ସେଥିପାଇଁ ଏଇଟାକୁ କନସିଡରେସନରେ ନିଆଯାଇଛି। Several reports were seen making rounds about the possible hike of the minimum pay last year. Last year ଏଗୁଡ଼ା ଡିମାଣ୍ଡ କରିଥିଲେ ଆମର ଏମ୍ପ୍ଲୟି ମାନେ ଯେତେ ବି ଅଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେମାନେ ଡିମାଣ୍ଡ କରିଥିଲେ। ତାପରେ ଦେଖନ୍ତୁ, ଆମର ଯେଉଁ Finance Minister of India Nirmala Sitharaman, taking charge of the office, has given a new ray of hope for the lakhs of CG employees, central government employees. ସେମାନଙ୍କୁ କିଛି କହିଥିଲେ ଯେ ହଁ, ଆପଣଙ୍କର ଆଶା ଦେଇଥିଲେ ଯେ ଆସନ୍ତା ବର୍ଷ କି ଇଏ କରିବେ, ବଢ଼େଇବେ। ତ ସେମାନେ ଦେଖନ୍ତୁ, at present the central government employees are getting a minimum pay ₹8,000, 18,000, ଠିକ୍ ଅଛି, 18,000 ଟଙ୍କା ମିନିମମ୍ ପାଉଛନ୍ତି। ଆଉ ସେମାନେ ଡିମାଣ୍ଡ କରିଥିଲେ ଯେ ଆମର 8,000 ଟଙ୍କା ବଢ଼ୁ। ତ ଯଦି 8,000 ଟଙ୍କା ବଢ଼ିବ, ତାହେଲେ ତାଙ୍କର ଟୋଟାଲ୍ ହେବ ମିନିମମ୍ ପେ ହେବ ସେଭେନ୍ ପେ ପାଇଁ 26,000 ହେବ, 26,000 ଟଙ୍କା, ଠିକ୍ ଅଛି। ତ ଡିମାଣ୍ଡ କରିଥିଲେ 8,000 ଟଙ୍କା, କିନ୍ତୁ ସେତିକି ଟଙ୍କା ବଢ଼ିନି। ସେତିକି ଟଙ୍କା ବଦଳରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିଛି ଯେ ସେମାନଙ୍କୁ 6,000 ଟଙ୍କା ବଢ଼ାଇ ଦିଆଯିବ। ମାନେ ସେମାନେ ଏବେ ପାଇବେ 24,000 ଟଙ୍କା ପର୍ ମନ୍ଥ ମିନିମମ୍ ପେ ତାଙ୍କର ରହିବ, ମିନିମମ୍ ସାଲାରୀ ରହିବ। ଯେଉଁ ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ରହିବେ, ସେମାନଙ୍କର ମିନିମମ୍ ସାଲାରୀ ଏବେ 24,000 ହେବାକୁ ଯାଉଛି। ଆଉ ଏଇଟା ଡିସାଇଡ଼୍ ହେଇସାରିଛି। ତ ବହୁତ ବଡ଼ ଖୁସି ଖବର ଏଥିପାଇଁ ଯେତେ ବି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପାରେସନ୍ କରୁଛନ୍ତି, ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କର ବହୁତ ବଡ଼ ଖୁସିର ଖବର ଯେ ଏବେ ସେମାନଙ୍କୁ 18,000 ଟଙ୍କା ମିନିମମ୍ ମିଳିବନି, ଏବେ ମିନିମମ୍ 24,000 ଟଙ୍କା ମିଳିବ। ସୋ ଏଇଟା ହିଁ ଥିଲା ଆଜିର ନ୍ୟୁଜ୍ ଆଉ ଆଜିର ବଡ଼ ଖବର। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି ଆଉ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ତଳେ ଥିବା ନାଲି କଲର୍ ବଟନ୍କୁ ଦବାଇ ସବସ୍କ୍ରାଇବ୍ କରନ୍ତୁ। ଆମେ ଏମିତି ହିଁ ଆପଣଙ୍କ ପାଇଁ ନ୍ୟୁ ଅପଡ଼େଟ୍ ଆଉ ନ୍ୟୁଜ୍, ଆଉ ଆପଣ ଯଦି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମେ ସେ ବିଷୟରେ ନ୍ୟୁ ଅପଡ଼େଟ୍ ଗୁଡ଼ା ଯେତେ ଆସିଥାଏ ଆପଣମାନଙ୍କ ପାଖକୁ ପ୍ରଥମେ ପହଞ୍ଚାଇଥାଉ। ତ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।